କଣ ପିଲାମାନେ, ଆସିଗଲ? ହଉ ହଉ, ଆଜି ମୁଁ ତମକୁ ଗୋଟିଏ ନୂଆ କାହାଣୀ ଶୁଣେଇବି। କାହାଣୀଟି ହେଲା
କଙ୍କଡା ଉଡିବାକୁ ଯାଇ ମଲା।
ଆସ ଶୁଣିବା। ଗୋଟିଏ ଗାଁରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ନାନା ଜାତିର ମାଛ, କଇଁଚ, କଙ୍କଡ଼ା ଏମାନେ ସବୁ ବାସ କରୁଥିଲେ। ସେ ପୋଖରୀକୁ ସବୁଦିନେ ଗୋଟେ ହଂସ ଆସି ଖେଳେ। ହେଲେ ଶୀତ ଦିନ ହେଲେ ସେ ହଂସ କୁଆଡ଼େ ପଳାଏ, ଆଉ ବସନ୍ତ ଋତୁ ଆସିଲେ ପୁଣି ଆସି ପୋଖରୀରେ ପହଞ୍ଚିଯାଏ। ସେଦିନ ହଂସ ଆସି ପୋଖରୀରେ ପହଞ୍ଚିବା ପରେ ତାକୁ ଗୋଟେ ମାଛ ଦେଖିଲା। ଆଉ ତା ପାଖକୁ ଆସି ପଚାରିଲା, ଆରେ ଏତେ ଦିନ ହେଲା ଦେଖା ନଥିଲା, କୁଆଡ଼େ ଯାଇଥିଲ? ହଂସ କହିଲା, ମୋ ଦେହ ଭଲ ନଥିଲା ତ। କାଇଁ, ତୋର କିଛି ଅସୁବିଧା ହେଇଛି କି? ମାଛ କହିଲା, ନା ନା, ମୋର ଅସୁବିଧା ନାହିଁ। ହେଲେ ସବୁ ବର୍ଷ ଶୀତ ଦିନେ କ'ଣ ତମର ଦେହ ଖରାପ ହୁଏ? ହଂସ ହସିଲା ଆଉ କହିଲା, ମୁଁ ମିଛରେ କହିଲି। ସତ କଥା ହଉଛି, ମୁଁ ଶୀତ ଦିନ ଆସିଲେ ଶୀତ ସହି ନପାରି ଏମିତି ଗୋଟେ ଜାଗାକୁ ଉଡ଼ିଯାଏ ଯୋଉଠି ଟିକେ ଗରମ ପଡ଼ିଥାଏ। ଏମାନଙ୍କ କଥାବାର୍ତ୍ତା ବେଳେ ଗୋଟେ କଙ୍କଡ଼ା ଏମାନଙ୍କ କଥା ଶୁଣୁଥିଲା। ମାଛ କହିଲା, ସତରେ ତମେ କେତେ ଆରାମରେ ରହୁଥିବ ଶୀତ ଦିନରେ। ଆମର ତ ଶୀତ ଦିନେ ଦେହ ଯେମିତି ବରଫ ହେଇଯାଉଛି। ଏଥର ଶୀତ ଦିନେ ଆସିଲେ ମତେ ଟିକେ ସାଙ୍ଗରେ ତମର ନିଅନ୍ତନି? ହଂସ କହିଲା, ଠିକ ଅଛି, ଏଇ ଶୀତ ଦିନେ ମୁଁ ତମକୁ ସାଙ୍ଗରେ ନେଇଯିବି। ଏତିକି ବେଳେ ଏ ଦୁହିଁଙ୍କ କଥା ଶୁଣୁଥିବା କଙ୍କଡ଼ା ଆସି କହିଲା, ଭାଇରେ, ମତେ ଟିକେ ସାଙ୍ଗରେ ନେଇ ଚାଲ, ମୁଁ ବି ଏଠି ଜମା ଶୀତ ସହିପାରୁନି ମ। ହଂସ କହିଲା, ହଉ ହଉ, ଠିକ ଅଛି, ଆମେ ସମସ୍ତେ ଯିବା। ଆମେ ତିନି ଜଣ ସାଙ୍ଗ ହେଇ ଶୀତ ଦିନେ ସେଇ ଜାଗାକୁ ଚାଲିଯିବା ଯୋଉଠି ଗରମ ପଡୁଛି। ମାସ ପରେ ମାସ ବିତିଗଲା। ଶୀତ ଦିନ ଆସିଲା। ହଂସ, ମାଛ ଆଉ କଙ୍କଡ଼ାଙ୍କର ଭେଟ ହେଲା। ତିନି ଜଣ ଯାକ ମିଶି ଗୋଟେ ଘାସ ଦଉଡ଼ି ଆଉ ଗୋଟେ ଖାଦ୍ୟ ପୁଟୁଳି ଯୋଗାଡ଼ କଲେ। ହଂସ ଗୋଡ଼ରେ ଦଉଡ଼ି ବାନ୍ଧି ସେଥିରେ ଖାଦ୍ୟ ପୁଟୁଳି ବାନ୍ଧିଦେଲେ। ଦଉଡ଼ିର ଗୋଟେ ମୁଣ୍ଡକୁ ମାଛ ଧରିଲା, ଆଉ ଗୋଟେ ମୁଣ୍ଡକୁ କଙ୍କଡ଼ା ଧରିଲା। ହଂସ କହିଲା, ଉଡ଼ ଏଥର। ହେଲେ ମାଛ କଙ୍କଡ଼ା ଉଡ଼ିବେ ବା କେମିତି? କିଛି ବାଟ ଉଡ଼ିବା ପରେ ଘାସ ଦଉଡ଼ିଟି ଛିଡ଼ିଗଲା। କଙ୍କଡ଼ା ଆଉ ମାଛ ଦୁମଦାମ ହେଇ ତଳେ ପଡ଼ିଗଲେ। ତଳେ ଥିବା କିଛି ଲୋକ କଙ୍କଡ଼ା ଆଉ ମାଛକୁ ଧରିନେଲେ। ହଂସର ଭାରି ମନ ଦୁଃଖ ହେଲା। ସେ ଉଡୁଥିବା ବେଳେ ସତକୁ ସତ କାନ୍ଦି ପକେଇଲା, କାହିଁକି ନା ତାକୁ ମୋଟେ ଜଣା ନଥିଲା ଯେ କଙ୍କଡ଼ା କି ମାଛ ଜମା ବି ଉଡ଼ିବା ଜାଣିନାହାନ୍ତି। ଏ ଗପରୁ ଆମେ କ'ଣ ଶିଖିଲେ? ଯେ ଜଣଙ୍କ ସାଙ୍ଗରେ ବନ୍ଧୁ ହବା ଆଗରୁ ତା ବିଷୟରେ ଆମେ ସବୁ କିଛି ଜାଣିବା ଦରକାର। ସେ କ'ଣ କରିପାରିବ, କ'ଣ ନ କରିପାରିବ, ଏକଥା ବି ଜାଣିବା ଦରକାର। ନହେଲେ ମାଛ ଆଉ କଙ୍କଡ଼ାଙ୍କ ଭଳି ଅବସ୍ଥା ହବ। କ'ଣ ପିଲାମାନେ, କାହାଣୀଟି କେମିତି ଲାଗିଲା?
ବଢିଆ ଲାଗିଲା ଆଇମା।
ହଉ ହଉ, ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।